କଳଙ୍କ ତ ଚନ୍ଦ୍ରରେ ବି ଥାଏ, ଦୋଷ ତ ଚାନ୍ଦ ମାମୁଁରେ ବି ଥାଏ, କିନ୍ତୁ କ'ଣ ତାଠୁ ଧୋବା ନିଆଯାଏ? ନା, ତାଠୁ ଚାନ୍ଦିନୀ ନିଆଯାଏ, ତା ପ୍ରକାଶମୟ ଦୃଷ୍ଟିକୁ ଦେଖାଯାଏ। ସେ ଚନ୍ଦ୍ରଟା ଅଛି ବୋଲି ତ ଅନ୍ଧକାରରେ ରଶ୍ମି ଦେଖାଯାଉଛି, ପ୍ରକାଶ ଦେଖାଯାଉଛି। ଅନ୍ଧକାରରେ ତାକୁ ବି ଆଶ୍ୱାସନ ମିଳୁଛି କି ଆମକୁ ବାଟ ଦେଖାଇବା ପାଇଁ ଗୋଟେ ପ୍ରକାଶ ସ୍ରୋତ ଅଛି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ କାହା ପାଖେ ବି ପୂର୍ଣ୍ଣତା ସଦ୍ଗୁଣ ନାହିଁ କି ଦୁର୍ଗୁଣ ବି ନାହିଁ। ସଦ୍ଗୁଣ ଆଉ ଦୁର୍ଗୁଣ ଉଭୟ ମିଶିକି ଅଛି। ଆଉ ୟାଠୁ ଉପରେ ଯେଉଁ କଥାଟା, ବାସ୍ତବରେ ମଣିଷ ଯେଉଁ ପ୍ରକାର ହେଇଥାଏ, ତା ସ୍ତର ଯେଉଁ ପ୍ରକାର ହେଇଥାଏ, ସେ ସେଇ ଅନୁସାରେ ତା ପାଇଁ ସଦ୍ଗୁଣ ଆଉ ଦୁର୍ଗୁଣକୁ ଚୟନ କରିଥାଏ ବା ମାନିଥାଏ। ମନେ କରନ୍ତୁ ଗୋଟେ ନିକୃଷ୍ଟ ମଣିଷ, ଗୋଟେ ନିମ୍ନ ପ୍ରକୃତିର ମଣିଷ, ନିମ୍ନ ମାର୍ଗୀର ମଣିଷ, ଯେ ଭୁଲ ରାସ୍ତାରେ ପାଦ ଦେଇଛି, ଭୁଲ ରାସ୍ତାରେ ଆଗକୁ ବଢ଼ୁଛି, ଅର୍ଥାତ୍ ଗୋଟେ ଚୋର, ଗୋଟେ ଡକାଇତି, ଗୋଟେ ଖୁନି, ଗୋଟେ ଅପରାଧୀ, କ'ଣ ସିଏ ଏଇଟା ମାନି ନେବ କି ତା ପାଇଁ ଏଇଟା ଦୁର୍ଗୁଣ ଅଟେ କି ଏସବୁ କାମ କରିବା? ନା। ତା ପାଇଁ ସଦ୍ଗୁଣ କ'ଣ? ତା ପ୍ରକୃତିର ଯେଉଁ ମଣିଷମାନେ ଥିବେ, ତା ଭଳିଆ ଯେଉଁମାନେ ଆଚରଣ ବ୍ୟବହାର ରଖୁଥିବେ, ସେମାନେ ତା ପାଇଁ ପ୍ରିୟ ହୋଇଗଲେ, ମିତ୍ର ହୋଇଗଲେ, ତା ପାଇଁ ସେଇଟା ସଦ୍ଗୁଣ ଅଟେ। କିନ୍ତୁ କ'ଣ ପ୍ରକୃତିରେ ଏଇଆ? କ'ଣ ବାସ୍ତବରେ ଏଇଟା ଭଲ, ଏଇଟା ଠିକ୍, ଏଇଟାକୁ ନ୍ୟାୟ କୁହାଯିବ? ନା। ମନେ ରଖିଥିବେ ବନ୍ଧୁଗଣ, ପରମ୍ପରା ନାହିଁ ଧର୍ମ ଅଟେ, ନାହିଁ କର୍ତ୍ତବ୍ୟ ଅଟେ, ନାହିଁ ସବୁ ପରମ୍ପରା ସବୁ କର୍ତ୍ତବ୍ୟ ସତ୍ୟ ବା ଧର୍ମର କେନ୍ଦ୍ର। ବାସ୍ତବରେ ଧର୍ମକୁ ଯଦି ଗୋଟେ ଲାଇନରେ, ଗୋଟେ ବକ୍ତବ୍ୟରେ କୁହାଯାଏ, ତାହେଲେ ସେଟା ହେଉଛି କ'ଣ? ସେଟା ହେଉଛି ଯାହା ବି ମଣିଷ ଜାତି ପାଇଁ ଉନ୍ନତିକାରକ, ତାକୁ ଧର୍ମ କୁହାଯିବ। ସେଇ ପରମ୍ପରା, ସେଇ ପ୍ରଥା ଧର୍ମ ନୁହେଁ ଯିଏ ବାସ୍ତବରେ ମଣିଷ ଚେତନାକୁ ଉପର ଆଡ଼କୁ ନେଉନି। ଗୋଟେ ଜିନିଷ ପୁରାତନ ମାନେ କ'ଣ ସେ ଠିକ୍ ହେଇଗଲା? ନା। ପୁଣି ଏଇଆ ବି ନୁହେଁ କି ଗୋଟେ ଜିନିଷ ପୁରାତନ ମାନେ ସେଟା ସବୁବେଳେ ବା ସଦୈବ ଭୁଲ ହେଇଥାଏ। ବାସ୍ତବରେ ସେ ପୁରାତନ ହଉ କି ନୂତନ ହଉ, ତା ପଛରେ ଜ୍ଞାନ ଥିବା ଦରକାର, ବୋଧ ଥିବା ଦରକାର, ବିବେକ ଥିବା ଦରକାର। ଯଦି ଏଇସବୁ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଉଛି, ସେ ବାସ୍ତବରେ ମଣିଷର ଚେତନାକୁ ଉପରକୁ ଉଠାଇବା ପାଇଁ ଉପଯୋଗକାରୀ, ରାଷ୍ଟ୍ରର ସମାଜର ହିତ ହେଉଛି, ତାହେଲେ ଯାଇକିନି ତାକୁ କୁହାଯିବ କି ଏଇଟା ଧର୍ମ ଅଟେ। ଗୋଟେ ତୁଚ୍ଛ ମଣିଷ, ଗୋଟେ ଆସୁରିକ ମଣିଷର ଲକ୍ଷ୍ୟ ହେଇଥାଏ ଭୋଗ, ସେ ଭୋଗବାଦୀରେ ବିଶ୍ୱାସ କରିଥାଏ। ଆଉ କିଛି ମଣିଷ ସେମାନେ ଭାବନ୍ତି ଏଇ ସଂସାରରେ କ'ଣ ଅଛି, ୟାକୁ ତ୍ୟାଗ କରିଦେବା, ଅର୍ଥାତ୍ ତ୍ୟାଗବାଦୀ। ବାସ୍ତବରେ ଜୀବନ ପାଇଛନ୍ତି ମନୋରଞ୍ଜନ କରିବା ପାଇଁ, ଏଇଟା ଠିକ୍ କଥା, ନହେଲେ ଶୁଖିଲା କାଦୁକ ଭଳିଆ ଜୀବନ ହେଇଯିବ। କିନ୍ତୁ ସେଇ ମନୋରଞ୍ଜନ ବି ଏମିତିଆ ହେବା ଦରକାର ଯେଉଁଟାକି ସଂସାରର, ସମାଜର, ରାଷ୍ଟ୍ରର କ୍ଷତି ହେଉନାହିଁ, ନିଜର ବି ଉନ୍ନତି ହେଉଛି ଆଉ ସମାଜର ବି ଠିକ୍ ଉନ୍ନତି ହେଉଛି, ରାଷ୍ଟ୍ର ବି ଆଗକୁ ବଢ଼ୁଛି, ଆମେ ବି ଆଗକୁ ବଢ଼ୁଛୁ। ବାସ୍ତବରେ ଗୋଟେ ଶ୍ରେଷ୍ଠ ମଣିଷ, ଗୋଟେ ଜ୍ଞାନୀ ବ୍ୟକ୍ତି କେବେ ବି ନିଜକୁ ଆଗରେ ରଖିକି କର୍ମ କରିନଥାଏ, ବିଚାର କରିନଥାଏ, ନିଜକୁ ଆଗରେ ରଖିକି ବିଚାର କରିନଥାଏ, ବ୍ୟବହାର କରିନଥାଏ। କାହିଁକିନା ସେ ଜାଣିଥାଏ ସେ ଯାହା ବି କରିବ ସେଇଟା ସମସ୍ତଙ୍କ ପାଇଁ ଆଦର୍ଶ ହୋଇଯିବ, ସମସ୍ତଙ୍କ ପାଇଁ ଉଦାହରଣ ହେଇଯିବ। ୟା ମାନେ କ'ଣ ସେ ଅହଙ୍କାରରେ ଜୀବନ ବିତାଉଛି କି ସେ ସମସ୍ତଙ୍କ ଶ୍ରେଷ୍ଠ? ନା। ଏହା ମାନେ ଏଇଆ କି ଆମେ ଜ୍ଞାନ ପ୍ରତି ଆସକ୍ତି ରଖିବା, ଜ୍ଞାନ ଅର୍ଜନ କରିବା, ଆଉ ସେଇ ଜ୍ଞାନରେ ଆମେ ଏମିତିଆ କିଛି କର୍ମ କରିବା ନାହିଁ ଯେଉଁଥିରେ କି ସମାଜରେ ଦୁଷ୍ପ୍ରେରଣା, ଖରାପ ଉଦାହରଣ ହଉ। ଆଉ ଯଦି ସମସ୍ତେ ଏଇଭଳିଆ ଭଲ କର୍ମ କରିବାକୁ ଲାଗିଲେ, ଭଲ ଉଦାହରଣ ପ୍ରସ୍ତୁତ କରିବାକୁ ଲାଗିଲେ, ତାହେଲେ ସମାଜର ଉନ୍ନତି ହେବ ନା ଦୁର୍ଗତି? କୁହନ୍ତୁ, ନିଜକୁ ପଚାରନ୍ତୁ।
ଆଉ ଯଦି ସମାଜ ଉନ୍ନତି ହେଇଗଲା, ତାହେଲେ ରାଷ୍ଟ୍ର କ'ଣ ପଛୁଆ ରହିବ? ନା, ରାଷ୍ଟ୍ର ବି ତା ସାଙ୍ଗରେ ଆଗକୁ ବଢ଼ିବ, ରାଷ୍ଟ୍ର ବି ସମୃଦ୍ଧଶାଳୀ ହେବ, ବୈଭବବାନ ହେବ। ବାସ୍ତବରେ ରାଷ୍ଟ୍ର ଆଉ କିଛି ନି, ମଣିଷରୁ ହିଁ ରାଷ୍ଟ୍ର, ମଣିଷ ହିଁ ସମାଜ, ମଣିଷରୁ ପରିବାର, ମଣିଷରୁ ଗାଁ, ମଣିଷରୁ ନଗର ବନିଥାଏ। ଯଦି ମଣିଷର ବିକାଶ ହେଇଗଲା, ତାହେଲେ ଜାଣିବ ଯେ ସମାଜର ବିକାଶ ହେଇଗଲା। ଯଦି ମଣିଷର ବିକାଶ ହେଇଗଲା, ତାହେଲେ ଜାଣିବ ଯେ ଗାଁର ବିକାଶ ହେଇଗଲା। ଆଉ ଯଦି ପ୍ରତ୍ୟେକ ଗାଁର ବିକାଶ ହେଇଗଲା, ତାହେଲେ ରାଷ୍ଟ୍ରର ତ ବିକାଶ ହେବା ସୁନିଶ୍ଚିତ। ଗାଁରୁ ରାଷ୍ଟ୍ର ହେଇଥାଏ, କିନ୍ତୁ ରାଷ୍ଟ୍ରରୁ କ'ଣ ଗାଁ ହେଇଥାଏ? ନା। ବାସ୍ତବରେ ବ୍ୟବସ୍ଥା କୁହନ୍ତୁ, ରାଷ୍ଟ୍ର କୁହନ୍ତୁ, ସବୁ ବ୍ୟକ୍ତିରୁ। ୟାକୁ ଚଳାଉଛି କି ଆମେ। ତ ଯଦି ଭୁଲ ହେଉଛି ବି ତାର ପଛରେ ଆମେ ଅଛନ୍ତି, ଯଦି ଅନ୍ୟାୟ ହେଉଛି ବି ତାର ପଛରେ ଆମେ ଅଛନ୍ତି, କେଉଁଠି ଅଧର୍ମ ହେଉଛି, ଅତ୍ୟାଚାର ହେଉଛି, ତାର ପଛରେ ବି ଆମେ ଅଛନ୍ତି। ପୁଣି ୟା ସାଥେ ସାଥେ ଯେଉଁଠି କିଛି ଭଲ କର୍ମ ହେଉଛି, ଭଲ ବ୍ୟବହାର ହେଉଛି, ଭଲ ଆଚରଣ ହେଉଛି, ଭଲ ସତ୍ସଙ୍ଗ ହେଉଛି, ଭଲ କର୍ମ ହେଉଛି, ଭଲ ଉଦାହରଣ ପ୍ରସ୍ତୁତ କରାଯାଉଛି, ସେଇଠି ବି ଆମେ ଅଛନ୍ତି। ଠିକ୍ କହୁନି ବନ୍ଧୁଗଣ? କାହାକୁ ମାରିବା, କାହାକୁ ଦଣ୍ଡ ଦେବା କେବେ ବି ଭୁଲ ନୁହେଁ। ବାସ୍ତବରେ ସେ ଯେକୌଣସି ବି କର୍ମ ହେଉ, ଚାହେ ସେ ଦଣ୍ଡ ବି ହେଉନା କାହିଁକି, ସେ କାହିଁକି ଦିଆଯାଉଛି ସେଇଟା ଦେଖିବା ଦରକାର। ଅର୍ଥାତ୍ ସବୁ କର୍ମର ପଛରେ ଉଦ୍ଦେଶ୍ୟକୁ ଦେଖାଯାଇଥାଏ। ଯଦି ଦଣ୍ଡ ଦେବା, କାହାକୁ ମାରିବା ଅପରାଧ ହେଇଥାନ୍ତା, ତାହେଲେ ଆମ ଦେଶରେ ସୀମାନ୍ତରେ, ଅର୍ଥାତ୍ ସୀମାସ୍ଥଳରେ, ସୀମାରେଖାରେ ଯେଉଁ ସୈନ୍ୟମାନେ, ଯେଉଁ ଆମର ନିଜର ଲୋକମାନେ ସେଇଠି ନିଜ ଡ୍ୟୁଟି କରୁଛନ୍ତି, ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି, ସେମାନେ ତ ରୋଜ କେତେ ଲୋକକୁ ଏମିତି ମାରୁଥିବେ ବା ଯୁଦ୍ଧରେ ମରାଯାଉଛନ୍ତି, ଚାହେ ଆମ ନିଜ ପକ୍ଷର ହେଉ ବା ଅପର ପକ୍ଷର ହେଉ। ସେ ବି କାହାର ନା କାହାର ବାପା, କାହାର ସ୍ୱାମୀ, କାହାର ଭାଇ, କାହାର ବନ୍ଧୁ, କାହାର କୁଟୁମ୍ବର କୌଣସି ମହତ୍ତ୍ୱପୂର୍ଣ୍ଣ ଲୋକ। ଆଉ ଯଦି କାହାକୁ ମୃତ୍ୟୁର ଶେଯରେ ଶୁଆଇଦେବା ହେଉଛି ଅପରାଧ, ହେଉଛି ଅନ୍ୟାୟ, ତାହେଲେ ତ ସେଇଟା ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। କିନ୍ତୁ ତାହା ସତ୍ତ୍ୱେ ବି ତାକୁ ସମ୍ମାନିତ କରାଯାଉଛି କାହିଁକି? ସେଇଟା ଉଦ୍ଦେଶ୍ୟ ମହତ୍ତ୍ୱପୂର୍ଣ୍ଣ ରଖୁଛି। ସେଇ ଯେଉଁ କର୍ମଟା ସେମାନେ କରୁଛନ୍ତି ଦେଶର ରକ୍ଷା ପାଇଁ, ରାଷ୍ଟ୍ରର ରକ୍ଷା ପାଇଁ। ସେମାନେ ଯଦି ନଥାନ୍ତେ, କ'ଣ ଆମେ ଆଜି ଏତେ ସ୍ୱତନ୍ତ୍ରତା ସହିତ ଭଲ ଭାବେ ଜୀବନ ଜିଇ ପାରିଥାନ୍ତେ? କେବେ ବି ନୁହେଁ। ଠିକ୍ କହୁଛି ନା ବନ୍ଧୁଗଣ? ସେଇଥିପାଇଁ ତ କେହି ଯଦି ସେଇଥିରେ ସେ ମହାଯୁଦ୍ଧରେ ନିଜର ଜୀବନ ଦେଇଦେଉଛି, ତାକୁ ବୀରଗତି କୁହାଯାଉଛି। ତାକୁ ଶବ କୁହାଯାଉନି, ତାକୁ ଶହୀଦ କୁହାଯାଉଛି। ଠିକ୍ କହୁଛି ନା ବନ୍ଧୁଗଣ? ଦ୍ୱିତୀୟତଃ, ଯଦି କେହି ସେଇଠି ଜିତି ବି ଗଲା, ତାହେଲେ ତାକୁ ପରମବୀର ଚକ୍ରରେ, ଏମିତି ନାନା ଉପାଧିରେ ସମ୍ମାନିତ କରାଯାଉଛି। କିନ୍ତୁ ଯଦି ଏମିତି କେହି ସାଧାରଣ ମଣିଷ ଏ ରାସ୍ତାରେ ଯାହାକୁ ବି ପାଉଛି ତାହାକୁ ଖୁନ କରିଦେଲା, ତାକୁ ମର୍ଡ଼ର କରିଦେଲା, କୌଣସି ବଡ଼ ଅପରାଧ କଲା, ତାହେଲେ ତାର ଅନ୍ତିମ ପରିଣାମ କ'ଣ ହେଉଛି? ଜେଲ୍, କାରାଗାର। ଅର୍ଥାତ୍ ଜଣେ ଆଉ ଜଣକୁ ମାରିକି ଉପାଧି ପାଉଛି, ସମ୍ମାନିତ ହେଉଛି, ଠିକ୍ କହୁଛି ନା? ପୁରସ୍କାର ପାଉଛି, ଆଉ ଆଉ ଜଣେ ନିନ୍ଦା ଶୁଣୁଛି, ଗାଳି ଶୁଣୁଛି, କାରାବାସ ପାଉଛି, ଦରକାର ପଡ଼ିଲେ ନିଜେ ଫାଶୀ ଦଣ୍ଡରେ ବି ଦଣ୍ଡିତ ହେଇପାରେ। ଅର୍ଥାତ୍ ଉଦ୍ଦେଶ୍ୟଟା ମହତ୍ତ୍ୱପୂର୍ଣ୍ଣ ରଖେ। ଯାହା ଚାରିଆଡ଼େ ଚାଲି ଯାଉଛି ତାହା ମୁଁ ବି କରିବି ନା, ପ୍ରଥମେ ନିଜେ ଚିନ୍ତନ କରିବି, ତାପରେ କରିବି। ଯଦି ସମସ୍ତେ ଭୁଲ କଲେ କ'ଣ ମୁଁ ବି ଭୁଲ କରିବି? ନା, ମୁଁ ତା ବିରୁଦ୍ଧରେ ଠିଆ ହେବି। ମରିଗଲେ ମରିଯିବି ନା, କିଛି ନେଇକି ଆସିଥିଲେ ନା କିଛି ନେଇକି ଯିବା, କେବଳ କର୍ମଟା ଆମ ହାତରେ ଅଛି। ତ ଠିକ୍ ରାସ୍ତାରେ ସତ୍ୟ ମାର୍ଗ ହେଇକି ଆଗକୁ ବଢ଼ିବା। ଠିକ୍ କହୁଛି ନା ବନ୍ଧୁଗଣ?